ଗୋଟେ କିଡନୀ ବାଲା ଆଜ୍ଞା, ମୁଇଁ ତ କେନ୍ କାମ କରିମି? ମୁଇଁ କାମ କରିପାରିବି କେ? ମୁଇଁ ତ କରି ନାଇଁ ପାରେ। ମକେ ଯେତେବେଲେ ପଇସା ତମର ପଡ଼ିଛେ ବୋଲେ ଉଠେଇ ଦଉଛେ ମୁଇଁ।
ଶୁଣିଲେ ତ କ'ଣ କହୁଛନ୍ତି ମନରେଗାରେ କାମ ନ କରି ଟଙ୍କା ପାଇଥିବା ଅଣଶ୍ରମିକ? କହୁଛନ୍ତି, ମୁଁ କିଡନୀ ଜନିତ ରୋଗରେ ପୀଡ଼ିତ, ମୁଁ କେମିତି କାମ କରିବି? ହେଲେ ଏଠି କିନ୍ତୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗାରେ ରୋଗୀ ଜଣଙ୍କ ନାଁରେ ଟଙ୍କା ଉଠିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତରେ ଏଭଳି ଦୁର୍ନୀତି ନେଇ ଅଭିଯୋଗ ଉଠିଛି। ସମିତି ସଭ୍ୟ ହର ମେହେରଙ୍କ ମା ଉକିଆ ମେହେର ଜଣେ ବୃଦ୍ଧା, ବୟସ 60 ବର୍ଷରୁ ଅଧିକ। କିନ୍ତୁ ମନରେଗାରେ କାମ କରିଥିବା ଦର୍ଶାଇ 23 ଥର ଉକିଆଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି 54,000ରୁ ଅଧିକ ଟଙ୍କା। ସେହିପରି ହରଙ୍କ ଭାଇ ହରିଶ୍ଚନ୍ଦ୍ର ମେହେରଙ୍କ ନାଁରେ ବିଭିନ୍ନ ପର୍ଯ୍ୟାୟରେ 13,246 ଟଙ୍କା ଜମା ହୋଇଛି। ଏଭଳି ଉପାୟରେ ଦୁର୍ନୀତି ନେଇ ଅଭିଯୋଗ ଉଠିଛି।
ଗୋଚରମୁଡ଼ା ପାଖରେ ଆଜ୍ଞା କାମ ନାଇଁ ହେଇକରି ଆଜ୍ଞା ପଇସା 20 ଲକ୍ଷ ଟଙ୍କା ଆଜ୍ଞା ଆତ୍ମସାତ କରିଛନ୍। କିନ୍ତୁ ମୁଇଁ ନାଇଁ ଜାନିକରି ଆଜ୍ଞା ମୋର୍ ଖାତାରେ ମୋ ପଇସା ପଡୁଛେ। ଏମାନେ ମୋତେ ଯେତେବେଲେ ଉଠେଇ ଦେବେ ମୁଇଁ ସେତିକି ଉଠେଇ ଦଉଛେ। ଏବେ ଶୁଣ ଆଜ୍ଞା, ଇନକ୍ୱାରି କଲାକେ ଏନ୍ଆର୍ଜିଏସ୍ ପଇସା ବୋଲି ମୁଇଁ ଜାଣୁଛେ ଖାତାରେ ମୋର୍ ପଡୁଛେ ବୋଲିକରି। ଏ ମୁଡ଼ାରେ ଆଜ୍ଞା କାମ ନାଇଁ କରି କରି ଆଜ୍ଞା ମକେ ଡାକି କରି ମୋର୍ ଜବ୍ କାର୍ଡ଼ ନେଇ କରି ଆଜ୍ଞା ମୁଇଁ ତ ମ୍ୟାଟ୍ ନାଇଁ ବ୍ୟବହାର, ମୋର୍ ନାତି ଏନ୍ଆର୍ଜିଏସ୍ ପଇସା ପକେଇଛନ୍। ହର ମେହେର ସମିତି ସଭ୍ୟ, ଏଥିରେ ଲକ୍ଷ ଲକ୍ଷ ଟଙ୍କା ଏଥି ହେରଫେର କରି ତାଙ୍କର ପରିବାର ନାତି ସବୁ ପଡ଼ିଛେ।
ବେଲପଡ଼ା ଗାଁରେ ପୂର୍ବରୁ ରହିଛି ତିନିଟି ପୋଖରୀ, ମହାବନ୍ଧ, ମହୁଲମୁଣ୍ଡା ଓ ଗୋଚରମୁଣ୍ଡା। ହେଲେ ଏହି ପୋଖରୀରେ କୌଣସି ଉନ୍ନତିମୂଳକ କାମ କରାଯାଇନି। କିନ୍ତୁ ପୋଖରୀ ପିଛା 20 ଲକ୍ଷ ଟଙ୍କା ବ୍ୟୟରେ ମୋଟ ତିନିଟି ପୋଖରୀ ଲାଗି 60 ଲକ୍ଷ ଟଙ୍କାର ମନରେଗାରେ କାମ ହୋଇଥିବା ନେଇ ତଥ୍ୟ କହୁଛି। ନା ପୋଖରୀ କାମ ହୋଇଛି, ନା ପ୍ରକୃତରେ ଶ୍ରମିକ କାମ କରିଛନ୍ତି। ହେଲେ ପୋଖରୀ କାମ କରାଯାଇଥିବା ଦର୍ଶାଇ ବେଲପଡ଼ା ପଞ୍ଚାୟତର ସମିତି ସଭ୍ୟ ହର ମେହେର ମନରେଗା ଟଙ୍କାକୁ ନିଜ ବୃଦ୍ଧା ମା, ଭାଇ ଏବଂ ନିଜ ସମ୍ପର୍କୀୟ ଲୋକଙ୍କ ନାଁରେ ଆତ୍ମସାତ କରିଥିବା ଅଭିଯୋଗ ଉଠିଛି। ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଇଟା ଦେଖୁନ୍ ଆଜ୍ଞା, ଇଟା 20 ଲକ୍ଷ ଟଙ୍କାର କାମ ହେଇଛେ। ଇଟା ଇ 20 ଲକ୍ଷ ଟଙ୍କାର କାମ ହେଇଛେ ଯେ କେନ୍ ଜାଗାରେ ମାଟ ପଡ଼ିଛେ ଆର୍ କେନ୍ ଜାଗାରେ କାଣା ହେଇଛେ, ସେଟା ଆପଣ ନିଜେ ଦେଖୁନ୍ ଆର୍ ନିଜେ ଚିନ୍ତା କରୁନ୍। କେନ୍ ଆଜ୍ଞା ମାନେ ଏଥି ଆସିକିରି ସାମିଲ ହେଇଛନ୍ ଅଫିସର ମାନେ, ଯେନ୍କି ଜେଇ, ଏପିଓ, ବିଡିଓ, କେନ୍ତା କରି ଅଡିଟ୍ କଲା ଇ ମୁଡ଼ାକେ ଯେ ଆପଣ ନିଜେ ଚିନ୍ତା କରୁନ୍ ଆଜ୍ଞା।
ଖାଲି ଏତିକି ନୁହେଁ, ବେଲପଡ଼ା ଗାଁରେ ସିନାମୁଣ୍ଡା ଓ ନୂଆମୁଣ୍ଡା ନାଁରେ କୌଣସି ପୋଖରୀ ନଥିବା ବେଳେ ବିଲ୍ କରାଯାଇ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ମନରେଗାରେ ଦୁଇଟି ପୋଖରୀ ନାଁରେ ପ୍ରାୟ 20 ଲକ୍ଷ ଟଙ୍କାର କାମ ହୋଇଥିବା ଦର୍ଶାଯାଇଛି।
ମୋର୍ କହିବାର କଥା, ସିନାମୁଣ୍ଡା ବନ୍ଧ ନାଇଁନ, ନୂଆମୁଣ୍ଡା ବି ନାଇଁନ, ଆଉ ବାକି ମହୁଲମୁଣ୍ଡା ଅଛି, ଗୋଚରମୁଣ୍ଡା ଅଛି, ମହାବନ୍ଧ ଅଛି, କିନ୍ତୁ କାମ ନାହିଁ। ତ ଏ ପଇସାକେ ଯେନ୍ 70 ଲକ୍ଷ ଟଙ୍କା ଆତ୍ମସାତ ଯେନ୍ କରିଛନ୍, ଯିଏ ଯେ ମିଶିଛନ୍, ଯେନ୍ ଆଜ୍ଞା ବି ହୋ, ଜେଇ ହୋ, ବିଡିଓ ହୋ, ସମିତି ସଭ୍ୟ ହୋ ଇତ୍ୟାଦି ଯିଏ ଆଜ୍ଞା ବି ହୋ, ସେମାନକେ ତଦନ୍ତ କରିକିରି ଧରାଯାଉ, ନଚେତ୍ ସେମାନଙ୍କର ଚାକିରିକେ ବି ଏନେ ରଦ୍ଦ କରାଯାଉ।
ବଙ୍ଗୋମୁଣ୍ଡା ବ୍ଲକ ହେଉଛି ଦାଦନ ପ୍ରବଣ ବ୍ଲକ। କାମଧନ୍ଦା ଅଭାବରୁ ଲୋକେ ବାଧ୍ୟ ହୋଇ ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଯାଆନ୍ତି। ତେଣୁ ଶ୍ରମିକଙ୍କ ପାଇଁ ବର୍ଷକ ମଧ୍ୟରେ 300 ଦିନର କାମ ଯୋଗାଇ ଦେବାକୁ ସରକାରଙ୍କର ରହିଛି ଯୋଜନା। ହେଲେ ଏଠି ଶ୍ରମିକଙ୍କ ପାଇଁ ଆସୁଥିବା ଅର୍ଥ ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସମିତି ସଭ୍ୟ ହର ମେହେରଙ୍କୁ ଯୋଗାଯୋଗ କରିବାରୁ ସେମିତି କିଛି ଭୁଲ ନାହିଁ, କାମ ଠିକ୍ ଭାବେ ହୋଇଥିବା କହିଛନ୍ତି।
ନାଇଁ ସାର୍, ସବୁ ବନ୍ଧ ମାନକେ କାମ ହେଇଛେ, ଏକୁରେଟ୍ କାମ ହେଇଛେ। ନାଇଁ ସାର୍, ଏଇଟା ତ ମିଥ୍ୟା ଅଭିଯୋଗ ଏ। ସେମାନେ ଯେନ୍ଟା ତାକର ମନୁ କହୁଛନ୍। ଆଉ ଏଇଟା ତ ଯେ ଲେବର କରବା ସେ ଏକା ତାର୍ ନେ ଏକା ପଇସା ପଡ଼ବା। ମୋର୍ ଭାଇ ସବୁ ସେଣ୍ଟ୍ରିଂ ପ୍ଲେଟ୍ ଫ୍ଲେଟ୍ ବାନ୍ଧାବନ୍ଧି କର୍ସି, ତ ସେ ଯଦି ସପ୍ତାହକେ ଯଦି 7 ଦିନ କାମ କରୁଛେ ବେଲେ ତାର୍ ନେ ତ ପ୍ରତିଦିନ ନାଇଁ ପଡ଼ିପାରେ। ସେଟା ମା ଆରୁ ତାର୍ ନାଁରେ, ଦୁଇ ଲୋକର୍ ନାଁରେ ପଡ଼ିଛେ। ତାର୍ ଫଟୋ ଫଟୋ ସବୁ ଅଛେ ସାର୍। କାମରେ ସେ ଲେବରମାନଙ୍କର ସାଙ୍ଗେ କାମ କର୍ସି ଆର୍ ଅଲଗା କିଛି କାମ ନାଇଁ କରବାର୍। ସେଥିକାଜେ ସେ ମା ନାଁରେ ଆର୍ ଭାଇ ନାଁରେ ପଇସା ପକେଇଛେ।
ଏ ସମ୍ପର୍କରେ ବଲାଙ୍ଗୀର ମନରେଗା ବିଭାଗର ଜିଲ୍ଲା ସଂଯୋଜକ ଅଶୋକ କୁମାର ସାହୁଙ୍କୁ ଯୋଗାଯୋଗ କରିବାରୁ କହିଛନ୍ତି, ଅଭିଯୋଗ ଆସିଛି, ଟିମ୍ ଗଠନ ହୋଇଛି, ଏନେଇ ତଦନ୍ତ କରାଯିବ।
ସେଇଟା ଗୋଟେ ଆସିଛି ଆମ ପାଖକୁ, ଗ୍ରିଭେନ୍ସ ଆସିଛି, ତ ଆମେ ତା ଉପରେ ଏନକ୍ୱାରି କରୁଛୁ। ସେ ମେ ବି ନେମ୍ ଚେଞ୍ଜ କରିଦେଇପାରନ୍ତି, ସେମିତି ବନ୍ଧ ନଥିବ, ନୂଆ ନାଁରେ ପକାଇଥିବେ ଏକ୍ଜିଷ୍ଟିଂ ବନ୍ଧକୁ ଭାବୁଛି। ବାକି ତାପରେ ଆମେ ଗୋଟେ ଏନକ୍ୱାରି କମିଟି କରୁଛୁ, ଇଞ୍ଜିନିୟର୍ସ ମାନେ ଅଛନ୍ତି, ସେଇଟା ଯାଇକି ସେ ଏନକ୍ୱାରି କଲା ପରେ ଜଣାପଡ଼ିବ। ଆମେ ବହୁତ ଶୀଘ୍ର ଯାଉଛୁ ବଙ୍ଗୋମୁଣ୍ଡା ସେ ବେଲପଡ଼ା ଜିପିକୁ। ଜବ୍ କାର୍ଡ଼ ଭେରିଫିକେସନ୍ ସମୟରେ ଜବ୍ କାର୍ଡ଼କୁ ଯେଉଁମାନେ ବେଡ୍ ରିଡେନ୍ କିମ୍ବା ଡେଥ୍ ଅଛନ୍ତି ସେଇଟା କାଟିବା କଥା।
ଏବେ ଜବ୍ କାର୍ଡ଼ ଭେରିଫିକେସନ୍ ସମୟ ଆସିଗଲାଣି, ତ ଏବେ ସେ ହେବ। ଏତେ କିଛି ମାଲାଫାଇଡ୍ ଇଣ୍ଟେନସନ୍ ଲୋକ କରିଥିବେ ସେମିତି କାମ, ତାଙ୍କ ନାଁରେ ପଇସା ପକେଇଥିବେ, ସେଇଟା ଜଣାପଡ଼ୁଛି।
ଦୁର୍ନୀତିର ଗବେଷଣା କେନ୍ଦ୍ରରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। କାମ ନ କରି ଫଲ୍ସ ବିଲ୍ କରି ମନରେଗାରେ ଟଙ୍କା ଚଳୁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଖାମୋଶ ଜିଲ୍ଲା ପ୍ରଶାସନ। ମୋତେ ଯେତେ ମାଟିବୁ ମାଟ, ମୁଁ ସେଇ ଦରବୁଡ଼ା କାଠ। କଣ୍ଟାବାଞ୍ଜି ବେଲପଡ଼ା ପଞ୍ଚାୟତରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।